ହିମାଚଳ ପ୍ରଦେଶ ସିମଲାରେ ଭୂସ୍ଖଳନ। ପ୍ରଥମେ ବାଦଲଫଟା ବର୍ଷା ଆଉ ପରେ ଭୂସ୍ଖଳନ ହିମାଚଳ ସ୍ଥିତିକୁ ଅଣାୟତ୍ତ କରିଛି। ଶ୍ରାବଣ ସୋମବାର ପାଇଁ ଶିବ ମନ୍ଦିରରେ ଲାଗିଥିଲା ପ୍ରବଳ ଭିଡ଼, ଆଉ ଦେଖୁ ଦେଖୁ ଧସିଗଲା ପାହାଡ଼। କ'ଣ ହେଲା କିଛି ଜାଣିବା ପୂର୍ବରୁ ସବୁ କିଛି ଓଲଟପାଲଟ ହୋଇଗଲା। ଭୟଙ୍କର ଭୂସ୍ଖଳନରେ ଭୁଶୁଡ଼ିଗଲା ମନ୍ଦିର। ଫଳରେ 50ରୁ ଅଧିକ ଲୋକ ଏହାରି ଭିତରେ ଚାପି ହୋଇ ରହିଥିବା ଖବର ମିଳିଛି। ଭୂସ୍ଖଳନ ପରେ ସେଠାରେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। କୁହାଯାଉଛି, ଶ୍ରାବଣ ସୋମବାର ପାଇଁ ଶିବ ମନ୍ଦିରରେ ଭିଡ଼ ଥିଲା। ଏହି ସମୟରେ ଭୂସ୍ଖଳନ ହେବାରୁ ଭକ୍ତମାନେ ମାଟି ତଳେ ଚାପି ହୋଇଯାଇଛନ୍ତି। ଖାଲି ସେତିକି ନୁହେଁ, ଉତ୍ତରାଖଣ୍ଡରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଦୁଇ ରାଜ୍ୟକୁ ଏବେ ଆଲର୍ଟ ରଖାଯାଇଛି। ତେବେ ମଣ୍ଡିଠାରେ ବ୍ୟାସ ନଦୀ ଭୟଙ୍କର ଭାବେ ପ୍ରବାହିତ ହେଉଛି। ଅନ୍ୟପଟେ ଅଳକାନନ୍ଦାର ଲହଡ଼ି ଦେଖି ବି ମନରେ ଛନକା ପଶୁଛି। Bureau report, Dinalipi live.